ବିତି ଚାଲିଛି, ଧୈର୍ଯ୍ୟ ଧୀରେ ଧୀରେ ସରି ସରି ଆସୁଛି। ପରିବାର ଲୋକେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। କେତେବେଳେ ବାହାରିବେ ଟନେଲ ଭିତରେ ଫସିଥିବା ଶ୍ରମିକ, ଏ ପ୍ରଶ୍ନ ବାରମ୍ବାର ପରିବାର ଲୋକେ ପଚାରୁଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନ ପରେ ଦିନ ବିତି ଚାଲିଛି। ସମୟ ଯେତିକି ଗଡ଼ୁଛି, ଧୈର୍ଯ୍ୟ ସେତିକି କାମୁଡ଼ି ଛାତି ଧଡ଼ଧଡ଼ କରୁଛି। ଦର୍ଶକ ବନ୍ଧୁ, ଟନେଲ ଟ୍ରାଜେଡି ସପ୍ତାହେ ପହଞ୍ଚିଲାଣି। ପ୍ରାୟ 140 ଘଣ୍ଟା ପରେ ବି ସୁଡ଼ଙ୍ଗ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରୁନାହିଁ। ଶୁକ୍ରବାର ଅତ୍ୟାଧୁନିକ ଡ୍ରିଲିଂ ମେସିନ୍ରେ ଡ୍ରିଲିଂ ଚାଲୁଥିବା ବେଳେ ଚଟାଣରୁ ମାଟି ଅତଡ଼ା ଖସିଥିଲା। ଅନ୍ୟପଟେ ମେସିନ୍ ବିୟରିଂ ମଧ୍ୟ ଭାଙ୍ଗି ଯାଇଥିଲା। ଫଳରେ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଥିଲା। ରେସ୍କ୍ୟୁ ଅପରେସନକୁ ସ୍ପିଡ୍ କରିବା ପାଇଁ ରେଲ ବିକାଶ ନିଗମ ଲିମିଟେଡ୍ ଅଷ୍ଟ୍ରେଲିଆର କନସଲଟେନ୍ସି କମ୍ପାନୀର ସହଯୋଗ ଲୋଡ଼ାଯାଇଛି। କମ୍ପାନୀର ବିଶେଷଜ୍ଞ ଦଳ ଉତ୍ତରକାଶୀରେ ପହଞ୍ଚି ନିରୀକ୍ଷଣ କରିଛନ୍ତି। ଅନ୍ୟପଟେ ଇନ୍ଦୋରରୁ ଏୟାର ଲିଫ୍ଟ କରି ଏକ ଡ୍ରିଲିଂ ମେସିନ୍ ଅଣାଯାଇଛି। ଏହି ମେସିନ୍କୁ ସଡ଼କ ପଥରେ ଉତ୍ତରକାଶୀ ନିଆଯାଇପାରିବ। ପରେ ଡ୍ରିଲିଂ କାମ ଆରମ୍ଭ ହେବ। ସେପଟେ ସମୟ ଯେତେ ବଢ଼ୁଛି, ଭୟ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଅଘଟଣକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ମାତ୍ର 25 ମିଟର ପାଇପ୍ ଭିତରକୁ ଯାଇପାରିଛି ରେସ୍କ୍ୟୁ ଟିମ୍। ମାଟି ଅତଡ଼ା ଖସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହେଉଛି। ସେପଟେ ଏବେ ସୁଦ୍ଧା ଶ୍ରମିକମାନେ ମାଟି ଅତଡ଼ା ତଳେ ସୁରକ୍ଷିତ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍, ଖାଦ୍ୟ, ପାଣି ପଠାଯାଉଛି। ସେମାନଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଉଛି। ନଭେମ୍ବର 11 ତାରିଖ ଦିନ ଏହି ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା। ଟନେଲ ମଧ୍ୟରେ କାମ କରୁଥିବା ବେଳେ 40 ଜଣ ଶ୍ରମିକ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।